ନମସ୍କାର, ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରେ। ଆଜି ଆମେ ପ୍ରସ୍ତୁତ କରିବା ମୁଗ ଡାଲି ରେସିପି। ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଆମେ କଢ଼େଇ ବସେଇ ମୁଗ ଡାଲିକୁ ଭାଜି ନେବା। କଢ଼େଇ ଗରମ ହେଲା ପରେ ମୁଗ ଡାଲି ପକାଇବା। କିଛି ସମୟ ମୁଗ ଡାଲିକୁ ଭାଜିଦେବା। ଏମିତି ଭାଜିବା ଯେମିତି ପୋଡ଼ି ନଯିବ, ଅଳ୍ପ ଭାଜିବା। ଅଳ୍ପ ସମୟ ଭାଜି ନେବା। ଭାଜି ସାରିଲା ପରେ ଡାଲିକୁ ଭଲ ଭାବରେ ଧୋଇଦେବା। ଏଠି କୁକରରେ ପାଣି ନେଇଛି। ପାଣି ଗରମ ହେଇସାରିଲା ପରେ ଆମେ ମୁଗ ଡାଲି ପକାଇଦେବା। ତାପରେ କିଛି ପିଆଜ କାଟିକି ରଖିଛି, ସେଇଟା ପକାଇଦେବା। କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ପ୍ରେସରରେ ଗୋଟେ ସିଟି ହେବା ଯାଏଁ ଆମେ ୟାକୁ ସିଝେଇବା। ଦେଖନ୍ତୁ, ଗୋଟେ ସିଟି ଆସିଲେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ସିଟି ପଳେଇ ଆସିଲା, ମୁଗ ଡାଲି ସିଝି ଯାଇଥିବ। ଏବେ ଆମେ କଢ଼େଇ ବସେଇବା ଆଉ ଡାଲିକୁ ଛୁଙ୍କ ଦେବା। କଢ଼େଇ ଗରମ ହେଲା ପରେ ତେଲ ପକାଇବା। ଡାଲିକୁ ଛୁଙ୍କ ଦେବା ପାଇଁ କିଛି ପିଆଜ ନେଇଛି, ଦୁଇଟି କଞ୍ଚା ଲଙ୍କା ଆଉ ରସୁଣ ଆଉ ଭୃସଙ୍ଗ ପତ୍ର ଆଉ ଗୋଟେ ଛୋଟ ଟମାଟର। ଏତିକି ଜିନିଷକୁ ନେଇ ଆମେ ଡାଲିକୁ ଛୁଙ୍କ ଦେବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ତେଲ ପକାଇବା। ତେଲ ଗରମ ହେଲା ପରେ ଜିରା, ଅଳ୍ପ ଜିରା ଦେଇଦେବା। ତାପରେ ଆମେ ରସୁଣ ଦେଇଦେବା। ଆଉ ପିଆଜ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେବା। ଅଳ୍ପ ସମୟ ପିଆଜ ଭାଜି ହେଲା ପରେ ଆମେ ଟମାଟର ଦେଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ଭଲ ଭାବରେ ଟମାଟୋ ସିଝି ଯାଇଛି। ବର୍ତ୍ତମାନ ଆମେ ସିଝେଇ ରଖିଥିବା ଡାଲିକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଡାଲି ଆମର ପ୍ରସ୍ତୁତ ହୋଇଯାଇଛି। ୟାକୁ ଆମେ ଘୋଡ଼େଇକି ରଖିବା, ଝୁଙ୍କର ବାସ୍ନାଟା ଡାଲିରେ ରହିବ। ପ୍ରସ୍ତୁତ ହେଇଗଲା ଆମର ଡାଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।